ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ। ପୁଣି ଆରମ୍ଭ ହେଲା ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଜମି ଅଧିଗ୍ରହଣ। ଢିଙ୍କିଆରେ ଏକାଠି ହେଲେ ବିରୋଧୀ। ସଚିବାଳୟରେ ଉନ୍ନୟନ କମିଶନରଙ୍କୁ ଭେଟିଲେ ପୋସ୍କୋ ସିଏମଡି। କେନ୍ଦ୍ର ଅବହେଳାର ପ୍ରତିବାଦ, ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। କଂଗ୍ରେସ କହିଲା ନିଜ ଅପାରଗତା ଲୁଚାଇବାକୁ ବିଜେଡିର ଡ୍ରାମା। ପୋସ୍କୋ ବେଳକୁ ନା, କେନ୍ଦ୍ର ବିରୋଧରେ ହଁ, ନବୀନଙ୍କ ଅଜବ ଶାସନ। ପ୍ଲାକାର୍ଡ ଧରି କେନ୍ଦ୍ରୀୟ ଅବହେଳାର ପ୍ରତିବାଦ କଲା ବିଜେଡିର ଶିଶୁ ବାହିନୀ। ପୁଣି ଝୁଲିଲା ଏନସିପି ବିଧାୟକ ମିଶ୍ରଣ ମାମଲା। ବାଚସ୍ପତିଙ୍କ ନିକଟରେ ପ୍ରତି ଜବାବ ଦାଖଲ। ଏନସିପିର ଅଭିଯୋଗ ଜାଣିଶୁଣି ବିଳମ୍ବ କରୁଛନ୍ତି ବାଚସ୍ପତି। ଆନ୍ଧ୍ରରେ ଆତ୍ମସମର୍ପଣ କଲେ 25 କ୍ୟାଡର ମାଓବାଦୀ। ଚିତ୍ରକୋଣ୍ଡା, ନାରାୟଣପାଟଣା, ରାୟଗଡ଼ାରେ ବିଭିନ୍ନ ହିଂସାରେ ଥିଲେ ସମ୍ପୃକ୍ତ। ଦିଲ୍ଲୀ ନାବାଳିକା ବଳାତ୍କାର ମାମଲା, ସଂସଦରୁ ସଡ଼କ ସବୁଠି ବିରୋଧର ସ୍ୱର। ସେପଟେ ସୁଧୁରୁଛି ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା। ଏବଂ ଆଜି ଆର୍ଥ ଡେ, ପରିବେଶ ଏବଂ ପ୍ରକୃତିର ସୁରକ୍ଷା ମୂଳମନ୍ତ୍ର, ସଚେତନତା ସୃଷ୍ଟି ଉପରେ ଗୁରୁତ୍ୱ।